ଜିଲ୍ଲାର ନୀଳଗିରି ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳଟି ପାହାଡ଼ ଜଙ୍ଗଲ ନିକଟରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳରେ ଲୋକମାନେ ଚିକିତ୍ସା ହେବା ପାଇଁ ମୁଖ୍ୟତଃ ନୀଳଗିରି ଡାକ୍ତରଖାନା ଉପରେ ନିର୍ଭରଶୀଳ ହୋଇଥାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଡାକ୍ତରଖାନାକୁ ଉନ୍ନତିକରଣ କରିବା ପାଇଁ ସମସ୍ତ ପ୍ରକାର ଅନୁଦାନ ଆସିଥିଲେ ବି ଲୋକମାନଙ୍କୁ ନା ମିଳୁଛି ବେଡ୍, ନା ମିଳୁଛି ବେଡସିଟ୍। ଏବେ ବି ଶହ ଶହ ରୋଗୀ ବାରଣ୍ଡାରେ ଚିକିତ୍ସା ହେବା ପାଇଁ ହନ୍ତସନ୍ତ। ପୁଣି ଚିକିତ୍ସା ପାଇଁ ଡାକ୍ତରଙ୍କ ଅଭାବ ଓ ନର୍ସଙ୍କ ଅଭାବ। ପୁଣି ନୀଳଗିରି ଡାକ୍ତରଖାନାରେ ଉନ୍ନତ ଚିକିତ୍ସା ପାଇଁ ଯାନ୍ତ୍ରିକ ମେସିନ୍ ଥିଲେ ମଧ୍ୟ ମିଳୁନି ସୁବିଧା ସୁଯୋଗ। ଖାତା କଲମରେ ନୀଳଗିରି ଡାକ୍ତରଖାନାର ଉନ୍ନତିକରଣ କରାଯାଇଛି। ଘୋର ନିଦ୍ରାରେ ସ୍ଥାନୀୟ ପ୍ରଶାସନ ଓ ନୀଳଗିରି ରାଜନେତା। ନିଜ ଭାଷଣମୁଖୀ ପାଇଁ ରାଜ୍ୟବ୍ୟାପୀ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ନୀଳଗିରି ବାସିନ୍ଦା ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଖାନା ଦେଖିବାକୁ ବାକି ରହିଲା କେବେ ବଦଳିବ ନୀଳଗିରି ଡାକ୍ତରଖାନାର ଭାଗ୍ୟ ରୂପ। ତେଣୁ ଜିଲ୍ଲା ପ୍ରଶାସନ ଦ୍ୱାରା ତୁରନ୍ତ ନୀଳଗିରି ଡାକ୍ତରଖାନାକୁ ଉପଯୁକ୍ତ ତଦାରଖ କରି କିପରି ସାଧାରଣ ଜନତା ଚିକିତ୍ସା ପାଇଁ ଯେପରି ହନ୍ତସନ୍ତ ନ ହେବେ, ସେ ପ୍ରତି ଧ୍ୟାନ ଦେବାକୁ ସାଧାରଣ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।